ବର୍ତ୍ତମାନ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ମ୍ୟାଥର 4 ନମ୍ବର ପ୍ରଶ୍ନ ଉତ୍ତର କର୍ମା। ତ 4 ନମ୍ବର ପ୍ରଶ୍ନ କାଣା ହଉଛେ? If the radius of a circle is half, its area will decrease by dash percent. ତ ଗୋଟେ ଆମର ସାର୍କିଲ ବେଲେ କାଣା? ବୃତ୍ତ। ବୃତ୍ତର ଗୋଟେ ରେଡିୟସ୍, ରେଡିୟସ୍ ବେଲେ କାଣା? ଆମର ବ୍ୟାସାର୍ଦ୍ଧ। ତ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ହାଫ କରାଯାଏ, ଅଧା କରାଯାଏ, ତ its area will decrease by dash. ତ ସେ ଆମର ବୃତ୍ତର କ୍ଷେତ୍ରଫଳ କେତେ ଡିଗ୍ରୀ ବା କେତେ ପରସେଣ୍ଟ କମିବ ବୋଲି ଆମକୁ ପ୍ରଶ୍ନ କହିଛି। ତ ପହଲା ଆମେ ହଉଛେ ବ୍ୟାସାର୍ଦ୍ଧ, ଆମେ ରେଡିୟସ୍ ଇକ୍ୱାଲ ଟୁ ଆମେ କାଣା ନେଇଗଲୁ? ଆମେ ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ମନେକର ଆର୍ ନେଇଗଲୁ ଆମେ। ତ ଇତାର ସାର୍କିଲ ଆମର ଏରିଆ କାଣା ହେବା? ଏରିଆ ବୋଲେ କ୍ଷେତ୍ରଫଳ କାଣା ଜାଣିଛ? ପାଇ ଆର୍ ସ୍କୋୟାର ଆମେ ଜାଣିଛୁ ଅଲରେଡି। ଓକେ, ତାପରେ କାଣା ବୋଲଛେ? ରେଡିୟସ୍ ଯଦି ହାଫ କରାଯିବା, ତ ଅଧା କରାଯିବା ସେ ରେଡିୟସ୍ କେ, ତ କାଣା ହେଇଯିବ? ହାଫ କଲେ କାଣା ହେସି? ହାଫ କଲେ ଅଧା କରିଦେନୁ, ଦୁଇ ହରଣ କରିଦେନୁ, ତ ତାର କ୍ଷେତ୍ରଫଳ କାଣା ହେଇଯିବା? ଏଟା ହଉଛି ନ୍ୟୁ ରେଡିୟସ୍ ହେଲା। ନ୍ୟୁ ରେଡିୟସ୍ ଯଦି ହାଫ ହେଇଗଲା ତାର, ତ ଏରିଆ ତାର କାଣା ହେଇଯିବା? ଏଟା ହେଇଯିବା ପାଇ ଆର୍ ସ୍କୋୟାର, ଆମେ ଫର୍ମୁଲା ଜାଣିଛୁ। ତ ପାଇ କେ ପାଇ, ଆର୍ ସ୍କୋୟାର ବେଲେ ତାର ଏଇ ଯେନ୍ ବ୍ୟାସାର୍ଦ୍ଧ ଯେନ୍ ଅଛି ନୂଆର, ତାର ହୋଲ ସ୍କୋୟାର ହେଇଯିବା। ତ ହୋଲ ସ୍କୋୟାର ହେଇଗଲେ କାଣା? 2ର ବର୍ଗ 4 ହେଇଯିବା, ଆର୍ ର ବର୍ଗ ସ୍କୋୟାର ହେଇଯିବା। ଓକେ, ଆର୍ ର ସ୍କୋୟାର ହେଇଯିବା। ତ ତାପରେ ହଉଛି ଦେଖ, ଡିଫରେନ୍ସ କରବ, ଦୁଇ ଜଣ ଡିଫରେନ୍ସ କାଣା ହେଇଯିବା? ତ pi r square minus pi r square 4। ତ ଡିଫରେନ୍ସ କରନୁ, ତାପରେ ତ ଏଟା ଗୁଣନ କର୍ମା। ତ ଗୁଣନ କଲେ କାଣା ହେଇଯିବା? 4 pi r square minus pi r square କେ ଆର୍ ସ୍କୋୟାର ଲେଖିଦେମା, ବାଇ 4 କେ 4। ତ କାଟିଦେଲେ କେତେ? 4 ପାଇ ଆର୍ ସ୍କୋୟାର ରୁ ଗୋଟେ ପାଇ ଆର୍ ସ୍କୋୟାର କାଟିଦେଲେ 3 ପାଇ ଆର୍ ସ୍କୋୟାର ହେଇଯାସି ବାଇ 4। ତ କାଣା ହଉଛେ ଦେଖ, କେତେ କମୁଛେ? ତ ଆମର ପଛେ ଦେଖ, ପାଇ ଆର୍ ସ୍କୋୟାର ରେ କେତେ କମୁଛେ? 3 pi r square by 4। ତ 1 ରେ କେତେ କମବା? ତ 1 ରେ କମିଯିବା ହେବା, ଏଟା ହରଣ ହେଇଯିବା, ହରଣ ହେଇଗଲା ତଲେ ପାଇ ସ୍କୋୟାର। ତ 100 ରେ କେତେ ହେବା? ଆମେ ପରସେଣ୍ଟ ବାହାର କରୁଛେ କି ନି? ତ 100 ରେ କେତେ ହେବା? ତ 100 ରେ ବୋଲେ ଏଟା କାଣା? 100 ଗୁଣନ ହେଇଯିବା। ତ ପାଇ ଆର୍ ସ୍କୋୟାର ପାଇ ସ୍କୋୟାର କଟିଗଲା। ତ 4 କେ 100 ସଙ୍ଗେ ହରଣ କଲେ କେତେ? 25। ତ 25 ଆର୍ 3 ଅଛେ, 25 ତିରି 75। ତ 75% ହେଲା ଆମର ରାଇଟ୍ ଆନ୍ସର। ତ 75% କାଣା କମିଯିବା ତାର ଏରିଆଟା, ବୁଝିପାରିଲ?